ଜୁନ୍ ମାସ ସରିବାକୁ ଯାଉଛି, ଆଉ 3 ଦିନ ପରେ ଆରମ୍ଭ ହେବ ବର୍ଷର ସପ୍ତମ ମାସ ଜୁଲାଇ ମାସ। ତେବେ ନୂଆ ମାସ ସାଙ୍ଗକୁ ଅନେକ ନୂଆ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ। ବିଭିନ୍ନ ବିଭାଗରେ ପରିବର୍ତ୍ତନ ନେଇ ଆସିବ ଜୁଲାଇ ମାସ। ଏହି ପରିବର୍ତ୍ତନ ସାଧାରଣ ଲୋକଙ୍କ ରୋଷେଇ ଘରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଉପରେ ପ୍ରଭାବ ପକାଇପାରେ। ଏଥିରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ, କ୍ରେଡିଟ୍ କାର୍ଡ, ରାସନ କାର୍ଡ ନିୟମ ଇତ୍ୟାଦିରେ ମଧ୍ୟ ପରିବର୍ତ୍ତନ କରିପାରେ। ତେବେ ଆସନ୍ତୁ ଜାଣିବା ଜୁଲାଇ ମାସରେ କେଉଁ ସବୁ କ୍ଷେତ୍ରରେ ପରିବର୍ତ୍ତନ ହେବ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଅଏଲ୍ ମାର୍କେଟିଂ କମ୍ପାନୀ ପ୍ରତ୍ୟେକ ମାସର ପ୍ରଥମ ଦିନ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ସଂଶୋଧନ କରିଥାଏ। ଜୁଲାଇ 1 ତାରିଖରେ ମଧ୍ୟ ଏହି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଗତ କିଛି ମାସରେ 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ପରିବର୍ତ୍ତନ କରାଯାଇଛି, କିନ୍ତୁ 14 କେଜି ଘରୋଇ ସିଲିଣ୍ଡର ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ଥିର ରହିଛି। ତେବେ ଲୋକସଭା ନିର୍ବାଚନ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରରେ ଏହି ମୂଲ୍ୟ ହ୍ରାସ ଦେଖିବାକୁ ମିଳିପାରେ। ଖବର ନମ୍ବର 2, କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିଲେ ଜୁଲାଇ 1 ତାରିଖରୁ ଆପଣଙ୍କୁ ମଧ୍ୟ ଏକ ପରିବର୍ତ୍ତନ ଦେଖିବାକୁ ମିଳିବ। ଜୁଲାଇ 1ରୁ କ୍ରେଡିଟ୍ କାର୍ଡ ସହ ଜଡ଼ିତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହାପରେ କିଛି ପେମେଣ୍ଟ ପ୍ଲାଟଫର୍ମ ଜରିଆରେ ବିଲ୍ ପେମେଣ୍ଟରେ ସମସ୍ୟା ଦେଖାଦେଇପାରେ, ଯଥା କ୍ରେଡ୍, ଫୋନ୍ପେ, ବିଲ୍ଡେକ୍ସ ଇତ୍ୟାଦି। ଖବର ନମ୍ବର 3, ଟ୍ରାଇର ନୂଆ ନିୟମ ଆସନ୍ତା ଜୁଲାଇ 1 ତାରିଖରୁ ଲାଗୁ କରାଯିବ। ଟେଲିକମ୍ ବିଭାଗର ପରାମର୍ଶ ଏବଂ ବିଭିନ୍ନ କମ୍ପାନୀ ସହ ଆଲୋଚନା ପରେ ଏହି ନୂଆ ନିୟମ ପ୍ରସ୍ତୁତ କରାଯାଇଥିବା କହିଛି ଟ୍ରାଇ। ଫର୍ଜି ସିମ୍ ସ୍ୱାପ୍ ବା ଠିକଣା ପାଇଁ ସିମ୍ ବଦଳାଇବା ସହ ସମ୍ପର୍କିତ ମୋବାଇଲ ନମ୍ବର ପୋର୍ଟ କରିବା ପାଇଁ ହେଉଥିବା ପ୍ରୟାସକୁ ରୋକିପାରିବ। ଏହା ବ୍ୟତୀତ ସୁରକ୍ଷା ପାଇଁ ଆଉ ଏକ ନିୟମ ପରିବର୍ତ୍ତନ ହୋଇଥିବା ଟ୍ରାଇ ସୂଚନା ଦେଇଛି। ଏଣିକି ଟେଲିକମ୍ କମ୍ପାନୀ ସିମ୍ ପରିବର୍ତ୍ତନ କିମ୍ବା ନୂଆ ସିମ୍ କିଣିବାର 7 ଦିନ ପୂର୍ବରୁ ୟୁନିକ୍ ପୋର୍ଟିଂ କୋଡ୍ ଜାରି କରିପାରିବେ ନାହିଁ। ମୋବାଇଲ ନମ୍ବର ପୋର୍ଟ କରିବା ପାଇଁ ୟୁପିସି ହେଉଛି ସର୍ବପ୍ରଥମ ପର୍ଯ୍ୟାୟ। ତେବେ ଦର୍ଶକ ବନ୍ଧୁ, ଯାହାକି ଆସନ୍ତା ଜୁଲାଇ ମାସରେ ଏହି ତିନୋଟି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣ ଜାଣିବାକୁ ପାଇଲେ, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।